ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ସୈଫ ଅଲି ଖାନଙ୍କୁ ଛୁରାମାଡ଼ରେ ଗିରଫ ଅଭିଯୁକ୍ତ ଶରୀଫୁଲର ଫିଙ୍ଗରପ୍ରିଣ୍ଟକୁ ନେଇ ସସ୍ପେନ୍ସ। ସିଆଇଡି ଦ୍ୱାରା ସୈଫଙ୍କ ଘରୁ ସଂଗୃହୀତ 19ଟି ଫିଙ୍ଗରପ୍ରିଣ୍ଟ ନମୁନା କରୁନି ମ୍ୟାଚ୍। ଛୁରାମାଡ଼ ଘଟଣାରେ ଅସଲ ଅଭିଯୁକ୍ତ କିଏ, ବଢ଼ିଲା ଚର୍ଚ୍ଚା। ତେଣେ ପୋଲିସ କହିଲା ଫାଇନାଲ ରିପୋର୍ଟକୁ ଅପେକ୍ଷା। ପଶ୍ଚିମବଙ୍ଗ ସନ୍ତ୍ରାଗାଛି ଶାଲିମାର ଷ୍ଟେସନ ମଝିରେ ଟ୍ରେନ୍ ଦୁର୍ଘଟଣା। ପଦମପୁକୁର ନିକଟ ପାର୍ଶ୍ୱ ଲାଇନ୍ରେ ବଗି ନେଇଯାଉଥିବା ଅନ୍ୟ ଏକ ଇଞ୍ଜିନ୍ ସହ ଧକ୍କା ଖାଇଲା ସନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍। ଟ୍ରେନ୍ରେ ନଥିଲେ କେହି ଯାତ୍ରୀ। ରେସ୍କ୍ୟୁ ପରେ ରେଲୱେ ଅଧିକାରୀଙ୍କ ତଦନ୍ତ ଜାରି। କାଳ ସାଜିଲା କି ବେପରୁଆ ଡ୍ରାଇଭିଂ? ଅନୁଗୁଳ କଣିହାଁ ବ୍ଲକ ଗହମ ସେବାଶ୍ରମ ନିକଟ ଫାଙ୍କା ରାସ୍ତାରେ ଓଲଟି ପଡ଼ିଲା ଓଏସ୍ଆରଟିସି ବସ୍। ଘଟଣାସ୍ଥଳରେ 2 ମୃତ, 25ରୁ 30 ଆହତ ହସ୍ପିଟାଲରେ ଭର୍ତ୍ତି। ବାରିପଦାରୁ ଅନୁଗୁଳ ଆସିବା ବେଳେ ଦୁର୍ଘଟଣା। ଜିଲ୍ଲାପାଳ କହିଲେ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଖାଲି ପଡ଼ିଛି କୋଠା, ନାହାନ୍ତି ଅଧ୍ୟକ୍ଷ। ମୋହନ ସରକାରକୁ 8 ମାସ ପରେ ବି ଫାଙ୍କା ବହୁ ଗୁରୁତ୍ୱପୂର୍ଣ୍ଣ କମିଶନ ପଦ। ସୂଚନା କମିଶନ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଳମ୍ବ ପାଇଁ ସରକାରଙ୍କୁ ଘେରିଲା ବିଜେଡି। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ଅଧାରୁ ଅଧିକ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ପରେ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ରାସ୍ତା ସଫା। ଖୁବ୍ ଶୀଘ୍ର ନୋଟିଫିକେସନ ପରେ ଆସନ୍ତା ସପ୍ତାହରେ ମିଳିପାରେ ନୂଆ ମୁଖିଆ। ବାକି 14 ଜିଲ୍ଲାରେ କାହିଁକି ଛିଡୁନି ଅଙ୍କ, ବଢ଼ିଲା ଚର୍ଚ୍ଚା। ନା ଜାଣିପାରିଲେ ନିରଞ୍ଜନ ପଟ୍ଟନାୟକ, ନା ସୁରାଗ ପାଇଲେ ସୁରକ୍ଷାକର୍ମୀ। ନୟାପଲ୍ଲୀ ଘରେ ମଝି ରାତିରେ ପଶି ଘଣ୍ଟାଏ ଲୁଟପାଟ କଲା ଲୁଟେରା। ନେଇଗଲା 50 ଲକ୍ଷର ଗହଣା ଗାଣ୍ଠି ସହ ନଗଦ ଟଙ୍କା। ଚୋରକୁ ଧରିବା ପାଇଁ ସିପିଙ୍କ ସହ ଲାଗିଛନ୍ତି 2 ଡିସିପି। ନିରଞ୍ଜନଙ୍କ ସହ କଥା ହେଲେ ସିଏମ୍। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଝଲସିଲା ସର୍ବବୃହତ୍ ଗଣତନ୍ତ୍ରର ଗାରିମା। 76ତମ ସାଧାରଣତନ୍ତ୍ର ଦିବସ ପରେଡ୍ରେ ବିଶ୍ୱ ସାମ୍ନାରେ ଶକ୍ତି ଓ ଶୌର୍ଯ୍ୟର ନୂଆ ଇତିହାସ ଲେଖିଲା ସ୍ୱର୍ଣ୍ଣିମ ଭାରତ। ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼ରେ ଝଲସିଲା ଭାରତୀୟ କଳା ସଂସ୍କୃତି ଐତିହ୍ୟ। ରାଜ୍ୟବ୍ୟାପୀ ଗଣତନ୍ତ୍ର ଦିବସର ଉଲ୍ଲାସ। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। ମନମୋହିଲା ରଙ୍ଗାରଙ୍ଗ ପରେଡ୍ ଓ ଡେୟାର ଡେଭିଲ୍ ଶୋ। କଟକରେ ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବି। ସେଫ୍ଙ୍କୁ ଆକ୍ରମଣ ମାମଲାରେ ନୂଆ ଟ୍ୱିଷ୍ଟ। ସେଫ୍ଙ୍କ ଘରୁ ସିଆଇଡି ଜବତ କରିଥିବା 19ଟି ଫିଙ୍ଗରପ୍ରିଣ୍ଟ ସହ ମେଳ ଖାଉନି ଅଭିଯୁକ୍ତ ସରିଫୁଲର ଫିଙ୍ଗରପ୍ରିଣ୍ଟ। ତେଣୁ ପ୍ରକୃତରେ ସେଫ୍ଙ୍କୁ ଆକ୍ରମଣ ପଛରେ କିଏ, ସେ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଏପରିକି ଘଟଣାରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରୁଛି ପୋଲିସ। ଆଇନ ଶୃଙ୍ଖଳା ଯୁଗ୍ମ କମିଶନର ସତ୍ୟନାରାୟଣ ଚୌଧୁରୀ ତଥ୍ୟ ପ୍ରମାଣ ଆଧାରରେ ଶରୀଫୁଲର ଗିରଫଦାରୀ ହୋଇଥିବା କହିଥିବା ବେଳେ ଜୋନ୍ 9 ଡିସିପି ଦୀକ୍ଷିତ ଗେଡାମ କହିଛନ୍ତି ଏବେ ବି ଫିଙ୍ଗରପ୍ରିଣ୍ଟ ଟେଷ୍ଟର ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରାଯାଇଛି। ସେଫ୍ଙ୍କ ଘରେ ପୁଣି ଥରେ ଯାଞ୍ଚ କରି ଆଉ କିଛି ଫିଙ୍ଗରପ୍ରିଣ୍ଟର ସନ୍ଧାନ କରାଯିବ ବୋଲି କହିଛି ପୋଲିସ। ସେପଟେ ମୁମ୍ବାଇ ପୋଲିସର ଏକ ଟିମ୍ ଅଭିଯୁକ୍ତ ଶରୀଫୁଲର ବାଂଲାଦେଶ ଲିଙ୍କ ବିଷୟରେ ତନାଘନା ନେଇ କୋଲକାତାରେ ଡେରା ପକାଇଛି। ଜଣେ ଏଜେଣ୍ଟଙ୍କ ଜରିଆରେ ଜାଲ ଭାରତୀୟ କାଗଜପତ୍ର ପ୍ରସ୍ତୁତ କରି ସେ କୋଲକାତାରୁ ମୁମ୍ବାଇ ଆସିଥିବା ଜେରା ବେଳେ କହିଛି ସରିଫୁଲ। ପଶ୍ଚିମବଙ୍ଗରେ ଟ୍ରେନ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ହାୱଡ଼ାର ସାନ୍ତ୍ରାଗାଛି ଏବଂ ଶାଲିମାର ଷ୍ଟେସନ ମଧ୍ୟରେ ଦୁଇଟି ଟ୍ରେନ୍ ଧକ୍କା ହୋଇଛି। ଯାତ୍ରୀ ନଥିବା ସାନ୍ତ୍ରାଗାଛି ତିରୁପତି ଏକ୍ସପ୍ରେସ୍ ସାନ୍ତ୍ରାଗାଛିରୁ ଶାଲିମାର ଯାଉଥିଲା। ଅନ୍ୟ ଏକ ଲାଇନ୍ରେ ଏକ ଇଞ୍ଜିନ୍ ଦୁଇଟି ବଗିକୁ ଟାଣି ନେଉଥିଲା। ଉଭୟ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବାରୁ ମୋଟ 3ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣା ଯୋଗୁଁ ଶାଲିମାର ସାନ୍ତ୍ରାଗାଛି ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦୁର୍ଘଟଣା ଯୋଗୁଁ ଦୁଇଟି ଟ୍ରେନ୍ର ସମୟ ପରିବର୍ତ୍ତନ କରାଯାଇଛି। ତିରୁପତି ଏକ୍ସପ୍ରେସ୍ର ଦୁଇଟି ବଗି ଏବଂ ଅନ୍ୟ ଏକ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ରେଳ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଲାଇନଚ୍ୟୁତ ବଗିଗୁଡ଼ିକୁ ହଟାଯାଇଛି। ରେଲୱେ ଅଧିକାରୀ ଏହି ଘଟଣାର ତଦନ୍ତ କରୁଛନ୍ତି। ତେବେ ରେଲୱେ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନୁଗୁଳ ଜିଲ୍ଲା ସମଲ ଥାନା ଅଞ୍ଚଳରେ ଓଏସ୍ଆରଟିସି ବସ୍ ଓଲଟି 2 ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଛନ୍ତି 31 ଜଣ ଯାତ୍ରୀ। ସମଲ ଥାନା ଗହମ ସେବାଶ୍ରମ ପାଖରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଥିଲା ଓଏସ୍ଆରଟିସି ବସ୍। ସ୍ଥାନୀୟ ଲୋକ ପୋଲିସ ସହାୟତାରେ ଆହତଙ୍କୁ ଉଦ୍ଧାର କରି ଗୋଡ଼ିବନ୍ଧ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ 9 ଜଣ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ସାମାନ୍ୟରୁ ମଧ୍ୟମ ଧରଣର ଆହତ ହୋଇଥିବା 6 ଯାତ୍ରୀ ତାଳଚେର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାକି ଆହତଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଡିସଚାର୍ଜ କରାଯାଇଥିବା ଅନୁଗୁଳ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତଙ୍କ ଚିକିତ୍ସା ମାଗଣାରେ କରାଯିବ। ତେବେ କେମିତି ଓ କେଉଁ ପରିସ୍ଥିତିରେ ଓଲଟିଲା ଓଏସ୍ଆରଟିସି ବସ୍, ଆରଟିଓ ଏବଂ ପୋଲିସ ମିଳିତ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ମାନବୀୟ ତ୍ରୁଟିରୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ଦୁର୍ଘଟଣା ପରେ ଫେରାର ଅଛି ବସ୍ ଡ୍ରାଇଭର। ତାକୁ ଧରିବା ପାଇଁ ପୋଲିସ ତନାଘନା ଚଳାଇଛି। ବସ୍ଟି ବାରିପଦାରୁ ଆସୁଥିଲା ଅନୁଗୁଳ। ଏତିକି ବେଳେ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ ଭିତରେ ପ୍ରାୟ 55ରୁ 60 ଯାତ୍ରୀ ଥିଲେ।
ବର୍ତ୍ତମାନ ସୁଦ୍ଧା ଦୁଇ ମୃତକଙ୍କ ଭିତରୁ ଜଣଙ୍କର ପରିଚୟ ମିଳିଛି, ତାଙ୍କ ଘର ଝାଡ଼ଖଣ୍ଡରେ। ଆଉ ଜଣଙ୍କର ପରିଚୟ ମିଳିପାରିନାହିଁ।
ଅନୁଗୁଳ ଯିବା ଭିତରେ ଆମର ଗହମ ଯୋଉ ରାମ ମନ୍ଦିର ପାଖ ବସର ଗତି ଅଧିକା ଥିଲା, ଯାହାଫଳରେ ଡ୍ରାଇଭର ଆମର ଭାରସାମ୍ୟ ହରାଇ ବସକୁ ପାଲଟେଇ ଦେଇଛି। ଅନୁମାନ କରାଯାଉଛି 40ରୁ 50 ଲୋକ ଥିଲେ, ସେ ଭିତରୁ 2 ଜଣ ଡେଥ୍ ହେଇଥିବାର ସୂଚନା ମିଳୁଛି।
ଗାଡ଼ି ତ ସାର୍ ସ୍ପିଡରେ ଯାଉଥିଲା, ତାପରେ ସେଇ ସମୟ ଆଚାନକ ସେ ବ୍ରେକ୍ ମାରିଲା ଆଉ ଗାଡ଼ିଟା ମାନେ ତାର ଇଏ କରି ବ୍ରେକ୍ କଣ୍ଟ୍ରୋଲ ନ କରି ସେ ଉପରେ ଖାଦେ ପଡ଼ିଲା।
ଟୋଟାଲ 31 ଲୋକ ଗୋଡ଼ିବନ୍ଧ CHC କୁ ଆସିଥିଲେ ଇଞ୍ଜର୍ଡ ବିଭିନ୍ନ ଭେରିୟସ୍ ଇଞ୍ଜରି ଷ୍ଟେଜେସରେ। ତା ଭିତରେ 9 ଜଣ ଯୋଉ ସିରିୟସ୍ ଥିଲେ ତାଙ୍କୁ ଅନୁଗୁଳ DHS refer କରାହେଇଛି। ଆଉ 6 ଜଣ ଯାଙ୍କର ମଡରେଟ୍ ଟୁ ମାଇନର ଇଞ୍ଜରି ଥିଲା ସେମାନେ ଏଇଠି ତାଳଚେର SDH ରେ ଅଛନ୍ତି। ରିମେନିଂ ଯେତେ ଥିଲେ ତାଙ୍କର ପ୍ରିଲିମିନାରୀ ଫାର୍ଷ୍ଟ ଏଡ୍ ଆଉ ଇଏ ପରେ ଆମେ ରିଲିଜ କରିଦେଇଛୁ। ଏକ୍ଜାକ୍ଟ କଜ୍ ଅଫ୍ ଆକ୍ସିଡେଣ୍ଟ ତ ଆମର ଯୋଉ RTO ଆଉ ପୁଲିସର ଜଏଣ୍ଟ ଏନକ୍ୱାରି ରିପୋର୍ଟ ପରେ ହିଁ ଜଣା ପଡ଼ିବ। ବଟ୍ ଆଜ୍ ଅଫ୍ ନାଉ ଯୋଉ ଡ୍ରାଇଭର ଥିଲା ବସ୍ର ସେ ଆବସ୍କଣ୍ଡିଂ ଅଛି, ରୋଡ ପ୍ଲେନ୍ ବି ଅଛି, ଜୋଗ୍ରାଫିକ କଣ୍ଡିସନ ବି ଏମିତି କିଛି ନାହିଁ। ତ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଛି ୱିଥାଉଟ୍ ହିଟିଂ ଏନିଥିଙ୍ଗ ଏଲ୍ସ, ତ ଆମେ ଭାବୁଛୁ କି ହ୍ୟୁମାନ ଏରର ହିଁ ମେନ୍ କଜ୍ ହେଇପାରେ।
ସେପଟେ କଟକ ବାଙ୍କି ମାଳ ବିହାରୀପୁର ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ। ବିନା ଅନୁମତିରେ ମାଳ ବିହାରୀପୁର ହାଇସ୍କୁଲ ପିଲାଙ୍କୁ ଏକ ପିକଅପ୍ରେ ପରେଡ୍ ଗ୍ରାଉଣ୍ଡକୁ ନିଆଯିବା ବେଳେ ଦୁର୍ଘଟଣା ଘଟିଥିବାରୁ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କୁ ନିଲମ୍ବିତ କରାଯାଇଛି। ତା ସହ କିଭଳି ଦୁର୍ଘଟଣା ଘଟିଲା ତାର ତଦନ୍ତ ଚାଲିଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ସଚିବ। ଆଜି ସକାଳେ ସାଧାରଣତନ୍ତ୍ର ଦିବସ ପାଇଁ ସ୍କୁଲରୁ ପରେଡ୍ ଗ୍ରାଉଣ୍ଡକୁ ଯିବାବେଳେ ବାଙ୍କି ଅଂଶୁପା ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକଅପ୍। ଏଥିରେ ଦଶମ ଛାତ୍ର ସୌମ୍ୟରଞ୍ଜନ ବେହେରାର ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ସମେତ 25ରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେପଟେ ଘଟଣାରେ ମୃତ ଛାତ୍ରଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହ ମୃତ ଛାତ୍ରଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 3 ଲକ୍ଷ ଟଙ୍କା ଏବଂ ଶିକ୍ଷା ବିଭାଗ ତରଫରୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏଥିସହ ଆହତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସାର୍ ମାନେ କେହି ଯାଇନାହାନ୍ତି। ସାର୍ଙ୍କର ସବୁ ଯାକ ଅବହେଳା। ପରିବା ଗାଡ଼ିରେ ପଠାଉଛନ୍ତି, ଗାଡ଼ି ଲେଉଟିକି ପିଲାଙ୍କର ଜଣେ ପିଲା ଏକ୍ସପାୟାର, ଆମର ଭଣଜା, ମୋ ସାଙ୍ଗର ଭଣଜା, ସେ ଚାଲିଗଲା, ଆଉ ସବୁ କଟ ପରେ।
ସବୁ ବର୍ତ୍ତମାନ ଇନକ୍ୱାରି କରାଯାଉଛି और ଯେଉଁମାନେ ବି ପଛରେ ଯାହାର ବି ଭୁଲ ଅଛି ୟା ଯେଉଁମାନେ ବି ଦୋଷୀ ଅଛନ୍ତି, ସମସ୍ତଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ହେଡମାଷ୍ଟର ସସ୍ପେନସନ୍ କରାହେଇଛି। ଅନୁକମ୍ପା ରାଶି ବିଭାଗ ତରଫରୁ 30,000 ଟଙ୍କା, ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି 2 ଲକ୍ଷ ଟଙ୍କା, ଯେ ଜଣେ ପିଲା ତାର ଜୀବନ ହରେଇଦେଲା ତାଙ୍କ ପରିବାର ପାଇଁ। ଆଉ ଇନକ୍ୱାରି ଅନୁସାରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା।
ପରବର୍ତ୍ତୀ ଖବର, ରାଜ୍ୟରେ ଅର୍ଦ୍ଧନ୍ୟାୟିକ ବ୍ୟବସ୍ଥା ଏକ ପ୍ରକାର ଅଚଳ। ବିଭିନ୍ନ କମିଶନ ଲାଗି ଅଧ୍ୟକ୍ଷ ପଦ ସବୁ ଖାଲି ପଡ଼ିଥିବାରୁ ସୃଷ୍ଟି ହୋଇଛି ଏମିତି ସ୍ଥିତି। ବଡ଼ କଥା ହେଲା, ବିଜେଡି ସରକାର ବଦଳି ବିଜେପି ସରକାର ଆସିବାକୁ ୟା ଭିତରେ 8 ମାସ ପୂରିଥିଲେ ବି ଲୋକାୟୁକ୍ତ, ବିଦ୍ୟୁତ ଆୟୋଗ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଭଳି ବହୁ ସାମ୍ବିଧାନିକ ପଦବୀରେ ନିଯୁକ୍ତି ହୋଇପାରୁନି। ଫଳରେ ବ୍ୟାହତ ହେଉଛି ଜନହିତକର କାର୍ଯ୍ୟ। କେଉଁଠି ରହୁଛି ସମସ୍ୟା, କାହିଁକି ବିଳମ୍ବ କରୁଛନ୍ତି ସରକାର, ତାକୁ ନେଇ ତେଜିଛି ରାଜନୀତି। ଖାଲି ପଡ଼ିଛି କୋଠା, ନାହାନ୍ତି ଅଧ୍ୟକ୍ଷ। ବିଜେଡି ଯାଇ ବିଜେପି କ୍ଷମତାକୁ ଆସିବାର 8 ମାସ ପରେ ବି ନିଷ୍କ୍ରିୟ ପଡ଼ିଛି ବହୁ ସାମ୍ବିଧାନିକ ସଂସ୍ଥା। ଖାଲି ପଡ଼ିଛି ସୂଚନା କମିଶନ, ଲୋକାୟୁକ୍ତ ଅକାମୀ। ଏକ୍ସଟେନସନରେ ରାଜ୍ୟ ନିର୍ବାଚନ କମିଶନ ତ ଠପ୍ ପଡ଼ିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ OERC ଅଧ୍ୟକ୍ଷ ପଦବୀ ବି ଖାଲି। ୟା ଭିତରେ ଯଥାଶୀଘ୍ର ସୂଚନା କମିଶନ ନିଯୁକ୍ତି ସହ ସମସ୍ତ ପଦବୀ ପୂରଣ ପାଇଁ ଓଡ଼ିଶା ସମେତ ସମସ୍ତ ରାଜ୍ୟଗୁଡ଼ିକୁ ଇଏ ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଯେଉଁଥିରେ ମୁଖ୍ୟ ଶାସନ ସଚିବଙ୍କୁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 2024ରୁ ମୁଖ୍ୟ ସୂଚନା କମିଶନ ପଦବୀ ଖାଲି ପଡ଼ିଥିବା ବେଳେ ଗତ ସରକାର ସମୟରୁ କମିଶନରେ ବହୁ ସଦସ୍ୟ ପଦବୀ ଖାଲି ପଡ଼ିଛି। ବଡ଼ କଥା ହେଲା, ସୂଚନା କମିଶନଙ୍କ ପାଖରେ 23,000ରୁ ଉର୍ଦ୍ଧ୍ୱ ଅଭିଯୋଗ ପଡ଼ି ରହିଛି। ନୂଆ ସରକାର ଆସିବା ପରେ ନଭେମ୍ବର 19 ତାରିଖରେ ସୂଚନା କମିଶନ ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ କରି ଆବେଦନ ମାଗିଥିଲେ। ତେବେ ଡିସେମ୍ବର ଆବେଦନ ଶେଷ ଥିଲେ ମଧ୍ୟ ହେଲେ ୟା ଭିତରେ 2 ମାସ ବିତିଥିଲେ ବି ନିଯୁକ୍ତି ହୋଇପାରୁନି। ସମାନ ଢଙ୍ଗରେ ଏପ୍ରିଲ 2024ରୁ ଲୋକାୟୁକ୍ତ ଏକ ପ୍ରକାର ଅକାମୀ ହୋଇପଡ଼ିଛି।
ଲୋକାୟୁକ୍ତଙ୍କ ନିକଟରେ ହଜାରେରୁ ଅଧିକ ମାମଲା ପଡ଼ି ରହିଲାଣି। ଲୋକାୟୁକ୍ତ ନିଯୁକ୍ତି ପାଇଁ ନୂଆ ସରକାରରେ ଏଯାଏଁ ସର୍ଚ୍ଚ କମିଟି ବି ହୋଇନି।
ମାନେ ସରକାର ଆସିବା ପୂର୍ବରୁ ସବୁ ଖାଲି ପଡ଼ିକି ଅଛି। ତେଣୁକରି ଏ ସରକାର ପାଇଁ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ଥିଲା ଯେ କେମିତି ଶୀଘ୍ର ଏ ପଦବୀ ଗୁଡ଼ାକ ପୂରଣ କରିବେ। କିନ୍ତୁ ସରକାରଙ୍କର ବହୁତ ଯେଉଁ ନିଷ୍ପତ୍ତି ସରକାର ନେଉଛନ୍ତି, ସେଥିରେ ନେବାରେ ବହୁତ ଡେରି ହେଉଛି। ଆଉ ସୂଚନା କମିଶନର ହାରାହାରି 23,000 କେସ୍ ପେଣ୍ଡିଂ ରହିଛି। ଏବେ ବି କେସ୍ ଗୁଡ଼ାକ 21 ମସିହାର କେସ୍ ଶୁଣାଣି ହେଉଛି।
ଖାଲି ଏଇ ଦୁଇଟି ନୁହେଁ, ରାଜ୍ୟର ଏକାଧିକ କମିଶନରେ ଥିବା ସାମ୍ବିଧାନିକ ପଦବୀ ଖାଲି ପଡ଼ିଛି। ଏଇ ଯେମିତି ଓଇଆରସି ଅଧ୍ୟକ୍ଷ ପଦବୀ, ସୁରେଶ ମହାପାତ୍ରଙ୍କ ପରେ ଖାଲି ପଡ଼ିଛି ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ। ନିକଟରେ ଏହାକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। 24 ତାରିଖରେ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ପାଇଁ ଆବେଦନ ଆହ୍ୱାନ କରିଛି ଶକ୍ତି ବିଭାଗ। ରାଜ୍ୟ ନିର୍ବାଚନ ଆୟୋଗ ଅଧ୍ୟକ୍ଷ ପଦବୀରେ ଆଗରୁ ଆଦିତ୍ୟ ପାଢ଼ୀଙ୍କ କାର୍ଯ୍ୟକାଳ ସରିଥିଲେ ବି ସେ ଅସ୍ଥାୟୀ ଭାବେ କାମ କରୁଛନ୍ତି। ସେହିପରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ଖାଲି, ଯାହାକୁ ନେଇ ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଥିବା ବେଳେ ଆଇନ ମନ୍ତ୍ରୀଙ୍କ ଉତ୍ତର, ଖୁବ୍ ଶୀଘ୍ର ଏସବୁ ପଦବୀକୁ ପୂରଣ କରାଯିବ।
ଆଜି ପର୍ଯ୍ୟନ୍ତ କମିଶନ ନିଷ୍ପତ୍ତି ହେଇପାରିଲାନି, କୌଣସି କର୍ପୋରେସନ ଆଜି ପର୍ଯ୍ୟନ୍ତ ସ୍ଥିର ହେଇନି। ସ୍ୱାଭାବିକ ଭାବରେ ସେଠି କାମ ବନ୍ଦ ହେଇଯାଇଥିବ, କାମ ଏକ ରକମ ଠପ୍ ହେଇଯାଇଛି। ଲୋକମାନେ, ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଏଇଟା ତାଙ୍କର ଦଳୀୟ ଆଭ୍ୟନ୍ତରୀଣ ସମସ୍ୟା ହେଇପାରେ ତାଙ୍କ ଦଳରେ।
ବର୍ତ୍ତମାନ ତାର ଯୋଉ ନିଯୁକ୍ତି କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହେବ ଏବଂ ସରିବ। ତେଣୁକରି ସବୁ ଜିନିଷର ଗୋଟେ ଯଥାବିଧି ଗୋଟେ ସମୟ ଥାଏ, ସେ ସମୟ ଆସିଲେ ସେ ନିଶ୍ଚିତ ଭାବରେ ସେ କଥାଟି କରାଯିବ, ଏଥିରେ କୌଣସି ଅସୁବିଧା ନାହିଁ। ସରକାର ତା ବାବଦରେ ତୁରନ୍ତ ନିଷ୍ପତ୍ତି ନେବା ପ୍ରକ୍ରିୟା ଆରମ୍ଭ କରିବେ।
ଏଠି ପ୍ରଶ୍ନ ଉଠୁଛି, ଏସବୁ ପଦବୀ ପୂରଣରେ କାହିଁକି ବିଳମ୍ବ କରୁଛନ୍ତି ସରକାର? କେଉଁଠି ରହୁଛି ସମସ୍ୟା? ଯାଜପୁରରୁ ସଞ୍ଜୀବ ନାୟକ, ଭୁବନେଶ୍ୱରରୁ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ତୁଟିଲା ଅଡୁଆ, ଖୋଲିଲା ନୂଆ ରାଜ୍ୟ ବିଜେପି ସଭାପତି ନିର୍ବାଚନ ବାଟ। ବିଜେପିର ସାଂଗଠନିକ ନିର୍ବାଚନ ନିୟମ ଅନୁସାରେ ଅଧାରୁ ଅଧିକ ଜିଲ୍ଲାରେ ନିର୍ବାଚନ ସରିଥିବାରୁ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଉ ବିଳମ୍ବ ହେବନି। ଆସନ୍ତା ସପ୍ତାହରେ ଘୋଷଣା ହୋଇପାରେ ନା। ଏପଟେ ସଭାପତିଙ୍କ ଜିଲ୍ଲା ଭଦ୍ରକ ସମେତ ବାକି 14 ଜିଲ୍ଲାରେ ଅଙ୍କ ଛିଡ଼ି ପାରୁନଥିବାରୁ ସଭାପତି ନିର୍ବାଚନ ପରେ ଯାଇ ସେସବୁ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ ବୋଲି କୁହାଯାଉଛି।
ଆସନ୍ତା ସପ୍ତାହରେ ବିଜେପିକୁ ମିଳିପାରେ ନୂଆ ମଙ୍ଗୁଆଳ। ରାଜ୍ୟ ସଭାପତି ନିର୍ବାଚନ ପାଇଁ ଖୋଲିଲା ବାଟ। ଖୁବ୍ ଶୀଘ୍ର କେନ୍ଦ୍ର ସ୍ତରରୁ ନୋଟିଫିକେସନ ଆସିବେ ନିର୍ବାଚନ ଅଧିକାରୀ। 27 ସାଂଗଠନିକ ଜିଲ୍ଲା ଭିତରୁ 23ଟି ଜିଲ୍ଲାରେ ସାଂଗଠନିକ ନିର୍ବାଚନ ଶେଷ, ବାକି 14ଟିରେ ଛିଡୁନି ଅଙ୍କ। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଗତକାଲି 23 ଜିଲ୍ଲାରେ ସାଂଗଠନିକ ନିର୍ବାଚନ ସାରି ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିଛି ଦଳ। ବିଜେପିର ସାଂଗଠନିକ ନିୟମ ଅନୁସାରେ ସାଂଗଠନିକ ଜିଲ୍ଲା ସଂଖ୍ୟାର ଅଧାରୁ ଅଧିକରେ ନିର୍ବାଚନ ସରିବା ପରେ ହିଁ ରାଜ୍ୟ ସଭାପତି ନିର୍ବାଚନ ହେବ। ତେଣୁ 23 ଜିଲ୍ଲାର ସଭାପତି ଘୋଷଣା ସରିଥିବାରୁ ରାଜ୍ୟ ସଭାପତି ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ନୋଟିଫିକେସନ ଆସିବା ପରେ ଆରମ୍ଭ ହେବ ନାମାଙ୍କନ। ତେବେ ରାଜ୍ୟ ସଭାପତି ପଦ ପାଇଁ ସବୁଠୁ ଆଗରେ ରହିଛି ମନମୋହନ ସାମଲଙ୍କ ନାମ। ଦଳ ପୁଣି ଥରେ ତାଙ୍କୁ ରିପିଟ୍ କରିପାରେ ବୋଲି କୁହାଯାଉଛି। ଅନ୍ୟପଟେ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ ସଭାପତି ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ନାମାଙ୍କନ ଭରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ବର୍ତ୍ତମାନ 23ଟି ଜିଲ୍ଲାର ସାଂଗଠନିକ କାର୍ଯ୍ୟ, ଜିଲ୍ଲା ସଭାପତି ଏବଂ ରାଜ୍ୟ ପରିଷଦମାନଙ୍କର ନିର୍ବାଚନ ସମାପ୍ତ ହୋଇସାରିଛି। ଆଉ ବାକି ଥିବା 14ଟି ଜିଲ୍ଲା ବହୁ ଜଲ୍ଦି ଏ ପ୍ରକ୍ରିୟା ଭିତରେ ମଧ୍ୟ ଆସିଯିବ। ବର୍ତ୍ତମାନ କେନ୍ଦ୍ରର ଦାୟିତ୍ୱ ହେଉଛି କେବେ ରାଜ୍ୟ ସଭାପତି ପାଇଁ ନୋଟିଫିକେସନ୍ କରିବ, ରାଜ୍ୟ ସଭାପତି ପାଇଁ ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ସେ ଆସିବେ।
ଅନ୍ୟପଟେ ସଭାପତିଙ୍କ ଜିଲ୍ଲା ଭଦ୍ରକ ସମେତ ଖୋର୍ଦ୍ଧା, ଭୁବନେଶ୍ୱର, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ ଭଳି ସାଂଗଠନିକ ଜିଲ୍ଲାଗୁଡ଼ିକରେ ଏଯାଏଁ ନିର୍ବାଚନ ସରିପାରୁନାହିଁ। କୁହାଯାଉଛି ଏଠି ଏକାଧିକ ଆଶାୟୀ ରହିଛନ୍ତି। ଏହାସହ ନିର୍ବାଚିତ ପ୍ରତିନିଧିଙ୍କ ହସ୍ତକ୍ଷେପ ଯୋଗୁଁ ଟିକେ ବିଳମ୍ବ ହେଉଛି। ରାଜ୍ୟ ସଭାପତି ଘୋଷଣା ପରେ ଏହି ସବୁ ଜିଲ୍ଲାରେ ନିର୍ବାଚନ କରିବାକୁ ଦଳ ଚିନ୍ତା କରୁଥିବା କୁହାଯାଉଛି।
ତେଣୁ ଅନେକ ଜାଗାରେ ଯାହା ଦେଖାଯାଉଛି, ଯେମିତି ଖୋର୍ଦ୍ଧା କୁହନ୍ତୁ, ଆପଣଙ୍କର ଭଦ୍ରକ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାରେ ନେତା ବାଛିବା ସମ୍ଭବପର ହୋଇପାରୁନି। ଅନେକ ଜାଗାରେ ନିର୍ବାଚିତ ପ୍ରତିନିଧି ଏବଂ ସାଂଗଠନିକ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତେଣୁ ଇଏ ଗୋଟେ ଟଣା ଓଟରା, ତାର ଗୋଟେ ରିଫ୍ଲେକ୍ସନ୍ ଦେଖିବାକୁ ମିଳିଲା ଇଲେକ୍ସନରେ। ଅନେକ ଜାଗାରେ ସମସ୍ୟା ରହିଛି ବିଜେପିର।
ଓଡ଼ିଶା ରାଜ୍ୟ ସଭାପତି ନିର୍ବାଚନ ପାଇଁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ କରିଛି କେନ୍ଦ୍ରୀୟ ବିଜେପି। ସେ ଖୁବ୍ ଶୀଘ୍ର ଓଡ଼ିଶା ଆସି ରାଜ୍ୟ ନେତାଙ୍କ ସହ ଆଲୋଚନା କରି ପ୍ରକ୍ରିୟା ଆରମ୍ଭ କରିବେ। ତେବେ ବିଜେପିର ମଙ୍ଗ କାହା ହାତରେ ରହୁଛି, ଏବେ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଚୋରି ତ ଚୋରି, ପୁଣି ହାଇ ପ୍ରୋଫାଇଲ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି। ନୟାପଲ୍ଲୀ ଆଇଆରସି ଭିଲେଜ ଭଳି ହାଇ ସିକ୍ୟୁରିଟି ଜୋନ୍ରେ ଥିବା ଘରେ ରାତି ଅଧରେ ପଶିଛି ମୁଖା ପିନ୍ଧା ଲୁଟେରା। ମାଷ୍ଟର ବେଡରୁମ୍ରେ ପଶି ଲୁଟିଛି ନଗଦ ଟଙ୍କା ସହ 50 ଲକ୍ଷର ସୁନା ଗହଣା, ଯାହାର ପ୍ରତିଟି ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। କିନ୍ତୁ ଏଯାଏଁ ଲୁଟେରାର ପତ୍ତା ମିଳିନି। ତାକୁ ଧରିବା ପାଇଁ ଜି ଜାନ୍ ଲଗାଇ ଦେଇଛି କମିଶନରେଟ୍ ପୋଲିସ। ସେପଟେ ମୁଖ୍ୟମନ୍ତ୍ରୀ ବି ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି।
ରାଜଧାନୀରେ ହଇଚଇ, ସବୁଠି ଆଜି ଗୋଟିଏ ଚର୍ଚ୍ଚା। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ହୋଇଛି ଚୋରି। ଲୁଟ୍ ହୋଇଛି 50 ଲକ୍ଷ ଟଙ୍କାର ଗହଣାଗାଣ୍ଠି, ନଗଦ 2.5 ଲକ୍ଷ ଟଙ୍କା। ଯିଏ ବି ଶୁଣୁଛନ୍ତି ତାଜୁବ ହେଉଛନ୍ତି। ହାଇପ୍ରୋଫାଇଲ ନେତାଙ୍କ ଘରୁ ଚୋରିକୁ ନେଇ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଅଭିଯୋଗ ଯେତେବେଳେ ସାମ୍ନାକୁ ଆସିଛି, କମିଶନରେଟ୍ ପୋଲିସର ଲାଗି ରହିଛି ଧାଁ ଦୌଡ଼। ଏ ହେଉଛି ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନୟାପଲ୍ଲୀ N2 ସ୍ଥିତ ଘର, ଯେଉଁ ଘରେ ପୁଅ ଦିବ୍ୟଜ୍ୟୋତି ପଟ୍ଟନାୟକଙ୍କ ସହ ନିରଞ୍ଜନ ସପରିବାର ରୁହନ୍ତି। କିନ୍ତୁ ଏହି ଭିଭିଆଇପିଙ୍କ ଘରେ ପଶି ଦୁର୍ବୃତ୍ତ ବୁଲାଇ ଦେଇଛି କଳାକନା। ଗତ ରାତିରେ ପୁଅ ବୋହୂ ସାତପଡ଼ା ଯାଇଥିବା ବେଳେ ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିଥିବା ନିରଞ୍ଜନ କହିଛନ୍ତି। ଘରେ ସିକ୍ୟୁରିଟି ଗାର୍ଡ ବି ରହିଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଫାଷ୍ଟ ଫ୍ଲୋରରେ ଶୋଇପଡ଼ିଥିଲେ। ତା ସତ୍ତ୍ୱେ କେହି ଜାଣିପାରିଲେନି।
ସେ ପ୍ରସ୍ତୁତ ହେଇକି କରିଛି, ସବୁ ଖବର ରଖି ମଧ୍ୟ କଲା ଭଳିଆ ଜଣାପଡ଼ୁଛି। ମୁଁ ଫାର୍ଷ୍ଟ ଫ୍ଲୋରରେ ଥିଲି। ସେଇ ଫ୍ଲୋରରେ କେବଳ ପୁଅ, ବୋହୂ ଆଉ ଦୁଇ ନାତି ରହନ୍ତି। ସେମାନେ କେହି ନଥିଲେ। ଯେତେବେଳେ ସେ ନାତି ମାନେ ଫେରି ଆସିଛନ୍ତି, ସେତେବେଳେ ଦେଖିଲା ବେଳକୁ କବାଟ ବନ୍ଦ। ସେଇଠୁ ଚୋର ଜାଣିଲା ଆସିଲେଣି କିଏ, ସେଥିପାଇଁ ସେ ପଛ ବାଟ ଝରକାରେ ଫେରାର ହେଇଛି।
ଯାହା ମୋ ୱାଇଫ୍ର ଗହଣା ଥିଲା, ପ୍ରାୟ 50 ଲକ୍ଷ ଟଙ୍କାର ଗହଣା, ସେ ସବୁ ନେଇଯାଇଛି। ସବୁ ଗହଣା କିଛି ଛାଡ଼ିନି। ଏଇ ଯେଉଁ ବ୍ରିଫ୍ କେସ୍ଟି ବାଙ୍କି, ସେଇଥିରୁ 1.5 ଲକ୍ଷ ଟଙ୍କା ଏବଂ ମୋ ଡ୍ରୟରରୁ ଲକ୍ଷ ଟଙ୍କା ନେଇକି 2.5 ଲକ୍ଷ ଟଙ୍କା ଖଣ୍ଡେ ନେଇଯାଇଛି।
ରାତି ପ୍ରାୟ 2ଟା 40 ମିନିଟ୍। ଦେଖନ୍ତୁ ଏହି ସିସିଟିଭି ଚିତ୍ରକୁ। ଅନୁମାନ ଲଗାନ୍ତୁ ନିରଞ୍ଜନଙ୍କ ଘରେ ପଶି କଳାକନା ବୁଲାଇଥିବା ଏହି ଲୁଟେରାର ହୁଲିଆକୁ। ପୁରା ହାଟ୍ଟାକାଟା, ହାତରେ ଗ୍ଲୋଭ୍ସ, ଟର୍ଚ୍ଚ ଲାଇଟ୍ ଏବଂ ମୁହଁରେ ମାସ୍କ, ପାଦରୁ ମୁଣ୍ଡ ଯାଏଁ ଘୋଡ଼ାଇ ରଖିଛି। ପାଦ ଚିପି ଚିପି କେମିତି ନିରଞ୍ଜନଙ୍କ ଘରେ ଚୋର ପଶୁଛି ଦେଖନ୍ତୁ। ଏ ହେଉଛି ନିରଞ୍ଜନଙ୍କ ପୁଅ ଦିବ୍ୟଜ୍ୟୋତିଙ୍କ ମାଷ୍ଟର ବେଡରୁମ୍। ସିଧା ସେଇଠି ପହଞ୍ଚି ଯାଇଛି ଚୋର, ଆଉ ଆଖି ବୁଜି ଆଲମାରି ଖୋଲି ଚଳାଇଛି ମିଶନ ଲୁଟ୍। ଏଭଳି ପ୍ରାୟ ଘଣ୍ଟାଏ ଧରି ଘର ଭିତରୁ ଲୁଟପାଟ ସାରି ରାତି ପ୍ରାୟ 3ଟା ବେଳେ ଏମର୍ଜେନ୍ସି ଏକ୍ଜିଟ୍ ଭଳି ଥିବା ଯେଉଁ ସରୁ ବାଟ ଦେଇ ପଶିଥିଲା, ସେଇ ବାଟ ଦେଇ ଖସି ଯାଇଛି ଆରାମରେ। ତେବେ ଘରେ ନିୟୋଜିତ ସିକ୍ୟୁରିଟି ଗାର୍ଡ ଏବଂ ଫାଷ୍ଟ ଫ୍ଲୋରରେ ଶୋଇପଡ଼ିଥିବା ନିରଞ୍ଜନ କେମିତି ଜାଣିପାରିଲେନି? ଚାରିଆଡ଼େ ସିସିଟିଭି ଏବଂ ସିକ୍ୟୁରିଟି ଗାର୍ଡ ଥିବା ଜାଣିବି ଜଣେ ଭିଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ସହର ସାରା ପୋଲିସ ପଇଁତରା ମାରୁଥିବା ଜାଣିବି ନିର୍ଭୟରେ ଘଣ୍ଟାଏ ଧରି ନିରଞ୍ଜନଙ୍କ ଘରେ କେମିତି ରଚିପାରିଲା ଏତେ ବଡ଼ ମିଶନ? ଏଭଳି ନାନା ପ୍ରଶ୍ନ ଭିତରେ ପୋଲିସ କମିଶନର ଉଭୟ କଟକ ଓ ଭୁବନେଶ୍ୱର ଡିସି ପହଞ୍ଚି ଖୋଳତାଡ଼ ଚଳାଇଛନ୍ତି। କହିଛନ୍ତି, ସୁରାଗ ମିଳିଛି, ଖୁବ୍ ଶୀଘ୍ର ଚୋର ଧରାପଡ଼ିବ।
ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଇଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
ଲୋକ ଯାହା ଆମେ ସିସିଟିଭି ଦେଖିବାକୁ ପାଇଛୁ, ଜଣେ ସେ ପଛପଟେ ଆସିକିରି ଘରେ ପ୍ରବେଶ କରିବାର ଚେଷ୍ଟା କରିଛି ଏବଂ ସେ ସକ୍ସେସଫୁଲି ପ୍ରବେଶ କରିଛି ଝରକା ଥ୍ରୁରୁ। ତ ଏଇଟା ବହୁତ ଗୁଡ଼ା ଜିନିଷ ଅଛି ଇନଭେଷ୍ଟିଗେସନରେ, ଯୋଉଟା ମୁଁ ଆପଣଙ୍କୁ ଏବେ ତ ସେୟାର କରିପାରିବିନି, କିନ୍ତୁ ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡ଼ାକ ପାଇଛୁ ଏବଂ ତାକୁ ଏ କେସ୍ଟାକୁ ଡିଟେକ୍ସନ କରିବୁ।
ଏହି ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଫୋନ୍ କରି ନିରଞ୍ଜନ ପଟ୍ଟନାୟକଙ୍କ ସହ କଥା ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ଗାଁରେ ବୋମା ମାଡ଼। ଦୁଇ ପରିବାର ମଧ୍ୟରେ ବିବାଦରୁ ଘର ଆଗରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ବୋମା ମାଡ଼ରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା କୁହାଯାଉଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବୋମା ମାଡ଼ ହେଲା ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାସ୍ତାରେ ପଥର ଗଦାଇବାକୁ ନେଇ ଉପୁଜିଥିବା ବିବାଦରୁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ଇଏ ବୋମା ମାଡ଼ର ସେହି ଚିତ୍ର ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ହରିରାଜପୁର ଗାଁରେ ବୋମା ମାଡ଼ ହୋଇଛି। ଦୁଇ ପରିବାର ମଧ୍ୟରେ ବିବାଦରୁ ଘର ଆଗରେ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ବୋମା ମାଡ଼ ହେଲା ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାସ୍ତାରେ ପଥର ଗଦାଇବାକୁ ନେଇ ଉପୁଜିଥିବା ବିବାଦରୁ କାଳେ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।